ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଓ ଜାତୀୟ ଯୁବ ଦିବସ ଅବସରରେ ଆମ୍ ଆଦମୀ ପାର୍ଟିର ଅନୁଗୁଳ ଜିଲ୍ଲା ଆବାହକ ଶ୍ରୀ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ନିର୍ଦ୍ଦେଶନାରେ ତାଳଚେର କଣିହାଁ ଯୁବ କ୍ଲବଠାରେ ସ୍ଥାନୀୟ ଯୁବକ ଓ ମହିଳାଙ୍କୁ ନେଇ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବକମାନେ କିପରି ଦେଶ ମାତୃଭୂମି ପ୍ରତି ଆଗକୁ ଆସିବେ, ସେଥିପ୍ରତି ଛାତ୍ର ଯୁବା ସଂଘର୍ଷ ସମିତି ତାଳଚେର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ନେତ୍ରୀ ଅଞ୍ଜଳି ନାୟକ, ଆପ୍ ଜିଲ୍ଲା ସଂଗଠନ ସମ୍ପାଦକ ରଞ୍ଜିତ କୁମାର ମହାପାତ୍ର, ଜିଲ୍ଲା ଯୁବ ସମ୍ପାଦକ ଭବାନୀ ଶଙ୍କର ସାହୁ, ଜିଲ୍ଲା ସୋସିଆଲ ମିଡିଆ ଆଲୋକ ଭୂତିଆ, ପଙ୍କଜ ନାୟକ, ପିଙ୍କୁ ନାୟକ, ତପନ ନାୟକ, ସରୋଜ କୁମାର ନାୟକ, ସୁମନ୍ତ ସାହୁ, ନରୋତ୍ତମ ମହାନ୍ତି, ଟିପୁ ନାୟକ, ନାରାୟଣ ନାୟକ ଓ ବହୁ ଯୁବକ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
ରଞ୍ଜିତ କୁମାର ମହାପାତ୍ର, ଜିଲ୍ଲା ସଂଗଠନ ସାଧାରଣ ସମ୍ପାଦକ, ଆମ୍ ଆଦମୀ ପାର୍ଟି, ଅନୁଗୁଳ ଜିଲ୍ଲା। ଦେଖନ୍ତୁ, ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଅବସରରେ ଆଜି ଆମର ଛାତ୍ର ଯୁବା ସଂଘର୍ଷ ସମିତି ତରଫରୁ ଏ ଆୟୋଜନ କରାଯାଇଥିଲା। ଇଏ ହେଲା ଆମ୍ ଆଦମୀ ପାର୍ଟିର ଏଥର ଏକ ଯୁବ ୱିଙ୍ଗସ୍, ଯେଉଁଟାକି ଦ୍ୱାରା ଆମେ ଯୁବକମାନଙ୍କୁ ଦିଗ୍ଦର୍ଶନ ଦେଉଛୁ ଯେ ଆଗାମୀ ଦିନରେ ଦେଶ ପାଇଁ ଏବଂ ଆମ ସ୍ଥାନୀୟ ଅଞ୍ଚଳ ପାଇଁ କିପରି ଯୁବକମାନେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କରିବେ ଏବଂ ଦେଶ ପାଇଁ କିପରି କାମ କରିବେ, ଏ ମା ମାଟି ପାଇଁ କିପରି କାମ କରିବେ, ସେଥିପାଇଁ ଆମେ ଆଜି ଏ କାର୍ଯ୍ୟକ୍ରମ ରଖିଥିଲୁ। ଏବଂ ସମସ୍ତଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା କିପରି ଦେଶରୁ ଦୁର୍ନୀତି ମୁକ୍ତ ହେବ, ଏକ ଦୁର୍ନୀତିମୁକ୍ତ ରାଷ୍ଟ୍ର ହେବ, ସେହିପରି ସବୁ ଯୁବକମାନଙ୍କୁ ଆମେ ସଂକଳ୍ପ କରାଇଥିଲୁ।
ମୁଁ ସମଲ ପଞ୍ଚାୟତ, ମୋ ନାଁ ହେଉଛି ଅଞ୍ଜଳି ନାୟକ। ଆନନ୍ଦ ଅବସରରେ ଜୟନ୍ତୀ ପାଳନ ହେଉଛି। ଆଉ ମୁଁ ଆମ୍ ଆଦମୀ ପାର୍ଟିର ଜଣେ, ଆଉ ସବୁ ଆମେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିବାରୁ ବହୁତ ବହୁତ ଖୁସି ହେଇଛୁ। ଆଉ ମୁଁ ଲେଡ଼ିଜ୍ମାନଙ୍କୁ ସମସ୍ତଙ୍କୁ ସବୁ ବିଷୟରେ ବି ବୁଝେଇ ଦେଇଛି। ଆମ ଆମ୍ ଆଦମୀ ପାର୍ଟି ଆଗକୁ ଆସିଲେ ଆମେ ବହୁତ ଖୁସି ହେବୁ ଆମେ।